ଆସନ୍ତା 8 ତାରିଖରେ ହେବ ବିଜେପି ରାଜ୍ୟ ସଭାପତି ଘୋଷଣା। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି, 7 ତାରିଖରେ ହେବ ନାମାଙ୍କନ ପତ୍ର ଦାଖଲ ଏବଂ 8 ତାରିଖରେ ଭୋଟ ଓ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ଜାମିନ ଆବେଦନ କଲେ ଜଗା ପ୍ରଧାନ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗତରାତିରେ ଗିରଫ ପରେ 14 ଦିନ ପାଇଁ ଜେଲ୍ ଯାଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଏହାକୁ ନେଇ ସେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ନିକଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ତାଙ୍କ ସହ ଅନ୍ୟ 5 ଜଣ ଅଭିଯୁକ୍ତ ବି ଜାମିନ ପାଇଁ ଆବେଦନ କରିଛନ୍ତି। ପୁରୀକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ମହାନଗର ନିଗମ ହେବ ପୁରୀ। ଜନସଂଖ୍ୟା ଓ ଭକ୍ତଙ୍କ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ନିକଟ 10ଟି ପଞ୍ଚାୟତ ସହରର ଅଂଶବିଶେଷ ହେବ। ଏହାଦ୍ୱାରା ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର ପ୍ରାୟ 7ରୁ 8ଟି ଗ୍ରାମ ପଞ୍ଚାୟତକୁ ସାମିଲ କରାଯିବ। ଏନେଇ ଆସନ୍ତାକାଲିଠୁ ଆରମ୍ଭ ହେବ ପ୍ରକ୍ରିୟା। କାର୍ଯ୍ୟକୁ ଫେରିଲେ ଓଏଏସ୍ ଅଧିକାରୀ। ଗତକାଲି ବିଳମ୍ବିତ ରାତିରେ ଓଏଏସ୍ ସଂଘ ତାର କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦୀର୍ଘ 3 ଦିନର ଅଚଳାବସ୍ଥା ପରେ ଆଜି ଖୋର୍ଦ୍ଧାର ବ୍ଲକ ଅଫିସ ଠାରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟରେ ଠପ୍ ପଡ଼ିଥିବା କାର୍ଯ୍ୟ ସ୍ୱାଭାବିକ ହୋଇଛି। ସେପଟେ ଅଫିସ କାର୍ଯ୍ୟରେ ସାମିଲ ହେଲେ ଓଏଏସ୍, ଓଆରଏସ୍ ଅଧିକାରୀ। ଆସନ୍ତା 7 ଯାଏ ପ୍ରବଳ ବର୍ଷା ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 7 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହେବା ନେଇ ଆଇଏମଡି ଆକଳନ କରିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 7 ପରେ କମିବ ବର୍ଷାର ପ୍ରକୋପ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। 37 ଜଣଙ୍କ ଜୀବନ ନେଲା ବାଦଲ ଫଟା ବର୍ଷା। ଏବେ ବି ନିଖୋଜ ଅଛନ୍ତି 40 ଜଣ। ପାଖାପାଖି 400 କୋଟିରୁ ଅଧିକ କ୍ଷୟକ୍ଷତି ହୋଇଥିବା ଆକଳନ। ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦେଇ ଅନେକ ଜିଲ୍ଲା ପାଇଁ ଏକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। ରିଲିଜ ପୂର୍ବରୁ ରେକର୍ଡ କଲା ୱାର 2, ଆୟ କଲା କୋଟି କୋଟି ଟଙ୍କା। 2019ରେ ରିଲିଜ ହୋଇଥିବା ଫିଲ୍ମ ୱାରର ସିକ୍ୱେଲ ୱାର 2କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢିଛି ଉତ୍ସାହ। ରିଲିଜ ପୂର୍ବରୁ ହିଁ ଫିଲ୍ମଟି 80 କୋଟି ଟଙ୍କା ଆୟ କରିସାରିଲାଣି। ଫିଲ୍ମରେ ପ୍ରଥମ ଥର ପାଇଁ ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ ଏବଂ ସାଉଥ ସୁପରଷ୍ଟାର ଜୁନିୟର ଏନଟିଆର ଏକାଠି ନଜର ଆସିବେ। ରିଲିଜ ହୋଇଛି ଦେଶର ସବୁଠୁ ବଡ଼ ହାଇ ବଜେଟ୍ ଫିଲ୍ମ ରାମାୟଣର ଟିଜର, ଯାହାକୁ ଫ୍ୟାନ୍ସ ମାନେ ବେଶ ପସନ୍ଦ କରିଛନ୍ତି। ଶ୍ରୀରାମଙ୍କ ଭୂମିକାରେ ରଣବୀର କପୁର, ରାବଣ ଚରିତ୍ରରେ ୟଶ ଆଉ ମାତା ସୀତାଙ୍କ ଭୂମିକାରେ ସାଇ ପଲ୍ଲବୀ ଏହି ଫିଲ୍ମରେ ନଜର ଆସିବେ। ସେହିଭଳି ହନୁମାନ ଚରିତ୍ରରେ ସନି ଦେଓଲଙ୍କୁ ଦେଖିବାକୁ ମିଳିବ। ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଏହି ସିନେମାର 3 ମିନିଟ୍ ଟିଜରରେ ଏ.ଆର୍. ରେହମାନଙ୍କ ପାୱାରଫୁଲ ବିଜିଏମ୍ ସହ ରାମ ଆଉ ରାବଣଙ୍କ ଯୁଦ୍ଧର ଏକ ଝଲକ ଦେଖାଯାଇଛି। ରକେଟ ଲଞ୍ଚ କଲା ରୁଷିଆ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ଏହାର ସୋୟୁଜ 2.1A rocket launch କରିଛି। ଏହି ରକେଟ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପୁନଃ ଯୋଗାଣ ମିଶନରେ ସଫଳତାର ସହ ପ୍ରକ୍ଷେପଣ ହୋଇଛି। ଏହା 2.6 ଟନ୍ ମାଲ ପରିବହନ କରୁଛି। ପ୍ରାୟ 50 ଘଣ୍ଟା ମଧ୍ୟରେ ଏହା ଆଇଏସ୍ଏସ୍ରେ ପହଞ୍ଚିବ। ଏହି ରକେଟ ଏକ ମାନବ କକ୍ଷ ସମାୟୋଜନ ପଥ ଅନୁସରଣ କରୁଛି। ଜନସାଧାରଣଙ୍କୁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅନୁରୋଧ। ପୁରୀ ରଥଯାତ୍ରା ଦଳାଚକଟା ସମ୍ପର୍କିତ ଯାହା ପାଖରେ ଭିଡିଓ କି କୌଣସି ତଥ୍ୟ ଅଛି, ତାକୁ ପ୍ରଦାନ କରନ୍ତୁ। ଅନେକ ଲୋକ ଶରଧା ବାଲିରେ ଦଳାଚକଟା ସମୟରେ ଭିଡିଓ କରିଥିଲେ, ଯାହାକି ତଦନ୍ତରେ ସହଯୋଗ କରିବ ବୋଲି କହିଛନ୍ତି ଅନୁ ଗର୍ଗ।